ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ରଥ ବନେଇଛି, ଯାହାକି ପୁରୁଣା ଖବରକାଗଜରେ ବନେଇଛି। ବନେଇବା ପାଇଁ ମୋତେ ଗୋଟେ ଦିନର ସମୟ ଲାଗିଥିଲା। ଯାହାର ଉଚ୍ଚତା ଅଛି 7 ଇଞ୍ଚ, ଓସାର ଅଛି 4.5 ଇଞ୍ଚ, ଏହାର ଓଜନ ଅଛି 45 ଗ୍ରାମ। ଏହାକୁ ଯେମିତି ଆପଣ ଅବିକଳ ନନ୍ଦିଘୋଷ ରଥରେ 16 ଚକ, ଆଇରେ ବି 16 ଚକ ଅଛି, ଚାରୋଟି ଓଲଟ, ଚାରୋଟି ଘୋଡ଼ା ଓଲଟ, ଦୁଇଟି ଓଲଟ ଶୁଆ, ପତିତପାବନ ବାନା, ଏଭଳି ନନ୍ଦିଘୋଷ ରଥ ଯେମିତି ଅବିକଳ ଏଇଠି ବନେଇଛି। ଆ ପୂର୍ବରୁ ଦେଖନ୍ତୁ, 2014ରୁ ମୁଁ ରଥ ବନେଇ ଆସୁଥିଲି। 2016ରେ ମୋର ରେକର୍ଡ଼ ହେଇଥିଲା, ଯାହାକି 14 ଇଞ୍ଚ India Book of Record ତିନିଟି ରଥ ବନେଇଥିଲି। ତ ତାପରେ ମୁଁ ପ୍ରତିବର୍ଷ ରଥ ଛୋଟ କରି କରି 1 mmର କରିଥିଲି, ଯାହାକି ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ 1 mmର ସ୍ଥାନ ପାଇଥିଲା। ପୁଣି ଆଉ ସ୍କେଲରେ ସ୍ଥାନ ଦେଇପାରିଲେନି ଭଗବାନ। ତ ନୂତନ ଧରଣର ବନେଇବାକୁ ଚେଷ୍ଟା କରୁଛି, ଯାହାକି ଆମର ସାର୍ଟ ବଟମ୍ରେ ବନେଇଥିଲି, ତାପରେ ମୁଁ ବାଉଁଶ ଆଉ ଆଇସ୍କ୍ରିମ୍ କାଠିରେ ବନେଇଥିଲି, ଆଉ ବର୍ତ୍ତମାନ ଏବେ ନ୍ୟୁଜ୍ ପେପରରେ ବନେଇଛି। ଦେଖନ୍ତୁ, ଆଉ ତ ରେକର୍ଡ଼ କରିବା ପାଇଁ ମୋର ଆଉ ଆଶା ନାହିଁ, ଯେହେତୁ ସ୍କେଲର ସର୍ବଶେଷ 1 mmର ମୋର ହେଇଯାଇଛି। ତ ପୁଣି ନୂତନ ଧରଣ କରିବା ପାଇଁ ଭଗବାନଙ୍କର ଆଶୀର୍ବାଦରେ ବନେଇ ପାରୁଛି, ନିଜକୁ ଖୁସି ଲାଗୁଛି। ଜଗନ୍ନାଥଙ୍କ ସଂସ୍କୃତି ଯେଭଳି ବିଶ୍ୱ ଦରବାରରେ ପହଞ୍ଚିବାର ଏହା ଲକ୍ଷ୍ୟ ରଖିଛି। ବହୁତ ଖୁସି ଅଛି। ଚଳିତ ଥର ମୋ ରଥ ବି ଆମ ସାହିରେ ଆମେ ରଥ ଟାଣିବୁ। ତ ଏଇ ରଥଟି ନିଆରା ହେଇଛି, ତ ନିଜକୁ ବି ଖୁସି ଲାଗୁଛି।